ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଗୋଟେ ନୂଆ ପୋଏମ୍ ପଢ଼ିବା। ସେ ପୋଏମ୍ ପଢ଼ିବା ଆଗରୁ ତୁମକୁ ଦୁଇଟା ପ୍ରଶ୍ନ ପିଲେ, ଦେଖ ତୁମ ସ୍କ୍ରିନ୍ରେ ଦେଖ। Whom do you love the best? Whom do you love the best? Second question ହେଉଛି, who loves you the best? Whom do you love the best? ତମେ କାହାକୁ ସବୁଠାରୁ ଅଧିକା ଭଲ ପାଅ? ଏବଂ who loves you the best? କିଏ ତମକୁ ସବୁଠାରୁ ଅଧିକା ଭଲ ପାଏ? ଏଇ ଦୁଇଟା କୋଶ୍ଚିନ୍ର ଉତ୍ତର ହେଉଛି ଗୋଟେ। ମୁଁ ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି, ଏ ପ୍ରଶ୍ନର ଉତ୍ତର ଯାହା ତାକୁ ନେଇ ଆମର ନେକ୍ସଟ ଲେସନ୍, ଯେଉଁ ନେକ୍ସଟ ପୋଏମ୍ ଆମେ ପଢ଼ିବା, ତା ଉପରେ ଆମେ ସେ ପୋଏମ୍ଟା ପର୍ଯ୍ୟବସିତ ହେଲା ପିଲେ। Whom do you love the best? ଯଦି ମୁଁ ତୁମକୁ ପଚାରେ ପିଲେ, ତମେ କାହାକୁ ଭଲ ପାଅ, ସବୁଠାରୁ ଅଧିକା କାହାକୁ ଭଲ ପାଅ? Everyone will tell, ସମସ୍ତେ କହିବେ ମୁଁ ମୋ ମାଆକୁ ଭଲ ପାଏ। ମା ହେଉଛି ପ୍ରଥମ ଲୋକ ଯିଏ ସ୍ନେହ ଶ୍ରଦ୍ଧା ସେଇଠୁ ହିଁ ଆରମ୍ଭ ହୁଏ। ହେଲା ପିଲେ, ସମସ୍ତେ କହିବେ, ତମକୁ ଯଦି ପଚରାଯାଏ କାହାକୁ ତମେ ଭଲ ପାଅ, ସମସ୍ତେ କହିବେ ମୁଁ ପ୍ରଥମେ ସବୁଠାରୁ ଅଧିକା ଭଲ ପାଏ ମୋ ମାଆକୁ, ମଦରକୁ। Second question, who loves you the best? ତମକୁ ସବୁଠାରୁ ଅଧିକା କିଏ ଭଲ ପାଏ? The answer will be mother. ସମସ୍ତେ କହିବେ, ନିଶ୍ଚିତ ଭାବେ କହିବେ ମଦର ଆମକୁ ଭଲ ପାଏ। So in both the cases the answer is mother. In both the cases, ଉଭୟ କେସ୍ରେ ଆମର ଆନ୍ସର ହେବ କ'ଣ ପିଲେ? ମଦର। ମଦର ଆମକୁ ସବୁଠାରୁ ଭଲ ପାଏ ଏବଂ ଆମେ ମଦରକୁ ସବୁଠାରୁ ଅଧିକା ଭଲ ପାଉ। ହେଲା। The answer in both the questions, answer of both the questions will be mother. ହେଲା ପିଲେ? ଦେଖ ପିଲେ, ଆମେ ବର୍ତ୍ତମାନ ଲେସନ୍ 3 ପଢ଼ିବା, କ୍ଲାସ୍ 7ର ଲେସନ୍ 3 ପଢ଼ିବା, ମ୍ୟାଜିକ୍। ମ୍ୟାଜିକ୍ ବୋଲି ଗୋଟେ ପୋଏମ୍, ଯାହାର ସାରାଂଶ ଏକ୍ସପ୍ଲାନେସନ୍ ଆମେ କରିବା। ଏକ୍ସପ୍ଲାନେସନ୍ ମାନେ ପଢ଼ି ଆମେ ତାର ଉତ୍ତର କରିବା, ବୁଝେଇବା, ଯାହା ମାନେ ଯେଉଁଟାକି ମଦରର ଲଭ୍ ଉପରେ ପର୍ଯ୍ୟବେସିତ, ମାର ସ୍ନେହ ଶ୍ରଦ୍ଧା ଉପରେ ପର୍ଯ୍ୟବେସିତ। ସେ ପୋଏମ୍ଟା ହେଲା ମ୍ୟାଜିକ୍। ହେଲା ପିଲେ, ତମେ ଆଜି ଆମେ ପୋଏମ୍ର ଏକ୍ସପ୍ଲାନେସନ୍ ଏବଂ ତାର ଯେଉଁ ସବସିକ୍ୱେଣ୍ଟ, ଯେଉଁ ତାପରେ ଫଲୋଇଂ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା। ମ୍ୟାଜିକ୍, ଦି ପୋଏମ୍ ମ୍ୟାଜିକ୍। ହେଲା ପିଲେ, ଦେଖ ପିଲେ, ତମ ସ୍କ୍ରିନ୍ରେ ଲେସନ୍ 3 ମ୍ୟାଜିକ୍ ହେଲା। ଆମର ପ୍ରି ରିଡ଼ିଂ କ'ଣ ଅଛି ପଢ଼ିବା। ପୋଏମ୍ ପଢ଼ିବା ଆଗରୁ ଆମର କ'ଣ ଅଛି ପ୍ରି ରିଡ଼ିଂ ଆମେ ପଢ଼ିବା। Pre reading, post reading, pre reading. Pre reading ମାନେ ପଢ଼ିବା ପୂର୍ବରୁ ପ୍ରି। ଦେଖ କ'ଣ ଅଛି ପିଲେ, ଦେଖ। You have seen magic shows by magicians. ମ୍ୟାଜିସିଆନଙ୍କ ଦ୍ୱାରା ବା ଯାଦୁକରଙ୍କ ଦ୍ୱାରା ଯେଉଁ ଯାଦୁ ଦେଖାଯାଏ, ଯେଉଁ କୁହୁକ ଦେଖାଯାଏ, ତାକୁ ତମେ ନିଶ୍ଚିତ ଭାବେ ଦେଖିଥିବ ସମସ୍ତେ। What do they do? ସେମାନେ କ'ଣ କରନ୍ତି? Students tell their experience. Student ମାନେ କହିବେ, ତମେ ଦେଖିବ ତମର ଏକ୍ସପେରିଏନ୍ସ, ତମେ କହିବ କ'ଣ କରନ୍ତି। କଲମଟା ଧରିଥିବେ, ସାଙ୍ଗେ ସାଙ୍ଗେ ଗୋଟେ ବହିଟେ କରିଦେବେ ତାକୁ, ନହେଲେ ଗୋଟେ ମାନେ କୌଣସି ସ୍ଥାନରେ ଗୋଟେ କୌଣସି ଗୋଟେ ପାତ୍ର ନେଇଥିବେ, ତା ଭିତରେ କିଛି ନଥିବ, ସାଙ୍ଗେ ସାଙ୍ଗେ ଗୋଟେ କୁକୁଡ଼ା ବାହାର କରିଦେବେ। ଏମିତି ମ୍ୟାଜିକ୍ ସବୁ କରନ୍ତି, ତମେ ଦେଖିଥିବ, ତମେ ବର୍ଣ୍ଣନା କରିବ ତମ ଟିଚରଙ୍କ ପାଖରେ। Now we will read a poem. Now we will read, ଆମେ ଗୋଟେ ପୋଏମ୍ ପଢ଼ିବା ଅନ୍ ମ୍ୟାଜିକ୍। ମ୍ୟାଜିକ୍ ଉପରେ ଆମେ ଏଇ ଯେଉଁ ମ୍ୟାଜିକ୍ ଅର୍ଥ କୁହୁକ, କୁହୁକ ଉପରେ ଆମେ ଗୋଟେ ପୋଏମ୍ ପଢ଼ିବା। But it is a different kind of magic. ଏଇ ଯେଉଁ ମ୍ୟାଜିକ୍ ଯେ ସାଧାରଣ ଗୋଟେ କଲମକୁ ବହି କରିଦେବ, ନହେଲେ ଗୋଟେ ଶୂନ୍ୟ ସ୍ଥାନରୁ କିଛି ଗୋଟେ ଟାଣି ଆଣିବ, ଗୋଟେ କୁକୁଡ଼ାଟେ କରିଦେବ, ଏଭଳିଆ ମ୍ୟାଜିକ୍ ନୁହେଁ। It is different, but it is different kind of magic. Different kind, ଅଲଗା ପ୍ରକାରର। ଡିଫରେଣ୍ଟ କାଇଣ୍ଡ ମାନେ ଅଲଗା ପ୍ରକାରର। ହେଲା ପିଲେ, ଡିଫରେଣ୍ଟ କାଇଣ୍ଡ, ଅଲଗା ପ୍ରକାରର ମ୍ୟାଜିକ୍, ଅଲଗା ପ୍ରକାରର ମ୍ୟାଜିକ୍ ସେଟା। By a different kind of magician. Different, ଅଲଗା ଅଲଗା ପ୍ରକାର, ଅଲଗା ମ୍ୟାଜିସିଆନ୍। ମ୍ୟାଜିସିଆନ୍ ଅର୍ଥ ହେଲା ଏଠି ଯାଦୁକର ପିଲା। ଅଲଗା ଯାଦୁକର ଦ୍ୱାରା ଆମେ ଯାହା ଯେଉଁ ମ୍ୟାଜିକ୍ କଥା ଆଜି ପଢ଼ିବା, ସେଇଟା ଠାରୁ ଏଇଟା ହେଉଛି ଅଲଗା ଯାଦୁ, ଅଲଗା କୁହୁକ ଏବଂ ଯାଦୁକର ବି ଅଲଗା ଯାଦୁକର। Read the poem and see what the magic is and who the magician is. ଚାଲ ଆମେ ପୋଏମଟା ପଢ଼ିବା। ମ୍ୟାଜିକ୍ କ'ଣ, କେଉଁ ବିଷୟରେ ସେ ମ୍ୟାଜିକ୍ ଦେଖାଉଛି ଏବଂ ସେ ମ୍ୟାଜିସିଆନ୍ କିଏ, ସେ ବିଷୟରେ ଆମେ ପଢ଼ିବା। ଦେଖ, ଟେକ୍ସଟ କ'ଣ ଅଛି ପିଲେ, ମୁଁ ପଢ଼ୁଛି, ତମେ ଦେଖ। ତମେ ଚିତ୍ରରୁ ତ ଜାଣିପାରିଥିବ, ମଦରର ଲଭ୍ ଜାଣିପାରିଥିବ। ମଦର କଥା ପଢ଼ିଲେ ଆମେ, ମୁଁ ପଢ଼ୁଛି, ତମେ ସବୁ ମାର୍କ କର। ଦେଖ ପିଲେ, ତମେ ତମର ବହି ଛାଡ଼ି ଦେଇକି ଶୁଣ, ମାନେ what I am reading, ମୁଁ ପଢ଼ୁଛି ଯାହା, ମୋତେ ଶୁଣ। You have magic in your finger tips, magic in your eyes, magic in the arms that hold and tell me not to cry. ଆଉ ଥରେ ପଢ଼ୁଛି। You have magic in your finger tips, magic in your eyes, magic in the arms that hold and tell me not to cry. Second stanza, first stanza ଗଲା। There is magic in your voice when you talk to me each day. There is magic in your smile and in the things you say. There is magic in the way you let me be myself with you. There is magic that you teach me to be good and brave and true. I am growing older and soon I will go away, but the magic you taught me will go with me every day. This is the poem. ହେଲା ପିଲେ, ଆମେ ଭଲ କରି ଆଗେ ତମେ ରିଡ଼ିଂ କରିବ। ଇନଷ୍ଟ୍ରକ୍ସନ୍ ହେଉଛି ତମର ବୋର୍ଡ଼ ଅଫ୍ ଏଜୁକେଟର୍ସ, ତମ ବହିରେ ଲେଖା ହେଇଛି। ବୋର୍ଡ଼ ଅଫ୍ ଏଜୁକେଟର୍ସ ଯେମିତି ଆଗେ ପ୍ରଥମେ ଦେଇଛନ୍ତି, ଆଗେ ଫାଷ୍ଟ ପୋଏମ୍କୁ ତମେ ଭଲ ଭାବେ ତମ ଟିଚର ପଢ଼ିବେ, ଏଲାଉଡ଼ ବଡ଼ ପାଟିରେ ପଢ଼ିବେ, ତମେ ତାକୁ ଶୁଣିବ। ତାପରେ ତମେ ନିଜେ ଫଲୋ କରିବ, ଟିଚରଙ୍କୁ ଫଲୋ କରିବ। ଟିଚର ପଢ଼ିବେ, ବୁଝେଇବେ, ତମେ ତାକୁ ଫଲୋ କରିବ। ଦେଖ, ମଦରକୁ କୁହାଯାଇଛି ୟୁ। ୟୁ ମାନେ ମଦର। କିଏ କହିଛନ୍ତି? ପୋଏଟ୍ କହିଛନ୍ତି। ପୋଏଟ୍ କହିଛନ୍ତି ମଦର। ଏଇଠି ୟୁର ଅର୍ଥ ହେଲା mother. Mother, you have magic in your finger tips. Finger tips ମାନେ ପିଲେ, ଏଇଟାକୁ ଆମେ ଫିଙ୍ଗର ଟିପ୍ସ, ଆଙ୍ଗୁଳିର ଅଗ୍ରଭାଗ। ଫିଙ୍ଗର ଟିପ୍ସ, ଆଙ୍ଗୁଳିର ଟିପ୍ସ ଅର୍ଥ ହେଲା ଆଙ୍ଗୁଳିର ଅଗ୍ରଭାଗ। You have magic in your finger tips, mother. ତମର ଆଙ୍ଗୁଳିର ଅଗ୍ରଭାଗରେ କୁହୁକ ଅଛି। ତା ଅର୍ଥ ତମେ ସେଇ ଆଙ୍ଗୁଳିର ଅଗ୍ରଭାଗରେ ଯାହାକୁ ଟଚ୍ କରିଦିଅ, ସେଥିରେ ବି କୁହୁକ ଲାଗିଯାଏ। ମାନେ ତମର ଟଚ୍ରେ, ମାନେ ତମର ସ୍ପର୍ଶ, ଟଚ୍ ମାନେ ସ୍ପର୍ଶ ପିଲେ, touch, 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 touch. ଏଠି ଟଚ୍ ଆଣ୍ଡ ଏଠି ଟଚ୍ ମୁଁ ଲେଖୁଛି ପିଲେ, touch, TOUCH, touch. ତମର ଯେଉଁ ସ୍ପର୍ଶ, ସେ ସ୍ପର୍ଶରେ ଯାଦୁ ଅଛି। ଫିଙ୍ଗର ଟିପ୍ସରେ ତମର ଯାଦୁ ଅଛି। ମ୍ୟାଜିକ୍ ଇନ୍ your eyes, ତମ ଆଖିରେ ମଧ୍ୟ ଯାଦୁ ଅଛି। ତମେ ଯାହାକୁ ଚାହିଁଦିଅ, ସେ ସମ୍ମୋହିତ ହେଇଯାଏ। ସେ ଆଖିରେ ବି ଯାଦୁ। ତମେ ଯଦି ମୋତେ ଚାହିଁଦିଅ, ତମ ଚାହାଣୀରେ ସେଥିରେ ଯାଦୁ ଥାଏ, ମାନେ ସେଥିରେ କୁହୁକ ଥାଏ। ମ୍ୟାଜିକ୍ ଇନ୍ the arms, ତମ ଆର୍ମସରେ ମାନେ ତମର ଏଇ, ତମେ ମୋତେ ଯେତେବେଳେ ଧର, କୋଳରେ ଯେତେବେଳେ ଧର, ପିଲାମାନଙ୍କୁ କୋଳରେ ଧରନ୍ତି ତମେ ଦେଖିଥିବ, ଦୁଇ ବାହୁରେ ଧରିଥିବେ କିମ୍ବା ଗୋଟିଏ ବାହୁରେ ଧରିଥିବେ। ଆର୍ମସକୁ ଆର୍ମସ କୁହାଯାଏ। Arms, magic in the arms that hold. Hold ମାନେ ଧରିବା ପିଲେ, ବାହୁ, ଆର୍ମସ ମାନେ ବାହୁ, ହୋଲ୍ଡ ମାନେ ଧରିବା। ତମେ ଯେଉଁ ବାହୁରେ ମୋତେ କୋଳେଇ ନିଅ। Magic in the arms that hold and tell me not to cry. ଧରିଥିବ, ତମେ କାନ୍ଦୁଛ, ଛୋଟ ପିଲା କାନ୍ଦିଲା ବେଳେ ମା ମାନେ ଧରିକି ତାକୁ କହନ୍ତି, ଧନରେ, ବାବାରେ, ମା ଲୋ, ଝିଅ ଲୋ, ପୁଅରେ ଏମିତି କାନ୍ଦନା କାନ୍ଦନା ଏମିତି ଯେମିତି ବୁଝାନ୍ତି, ତମ ଆର୍ମସରେ, ଯେଉଁ ଆର୍ମସରେ ତମେ ମୋତେ ଧରିକି କାନ୍ଦିବା ଲାଗି ନ କାନ୍ଦିବା ଲାଗି କୁହ, ସେଇ ଆର୍ମସରେ ବି ଯାଦୁ ଅଛି। ହେଲା ପିଲେ, କ'ଣ ଅଛି? ଫିଙ୍ଗର ଟିପ୍ସରେ ଯାଦୁ ଅଛି, ଆଇଜ୍ରେ ଯାଦୁ ଅଛି, ଆର୍ମସରେ ଯାଦୁ ଅଛି। And tell me not to cry, ମୋତେ କୁହ କାନ୍ଦନା କାନ୍ଦନା କହିବା ଯେଉଁଟା, ସେ କେଉଁଥିରେ ତମର ଅଛି? ସ୍ପିଚ୍ରେ ହେଲା, ଭଏସ୍ରେ। ତମ ଭଏସ୍ରେ ବି ଯାଦୁ ଅଛି। ମୋତେ ନ କାନ୍ଦିବା ଲାଗି ଯେତେବେଳେ କୁହ, କାନ୍ଦନା ବାବା କାନ୍ଦନା ମା ଯେତେବେଳେ କୁହ, ସେଥିରେ ମଧ୍ୟ ଯାଦୁ ଅଛି, ଯାହାଦ୍ୱାରା କି ମୁଁ କାନ୍ଦେନି। ପିଲା ମାକୁ କହୁଛି, You have magic in your fingertips, magic in your eyes, magic in the arms that hold and tell me not to cry, not to cry. କାନ୍ଦ ନାହିଁ, not to cry, କାନ୍ଦ ନାହିଁ। ହେଲା ପିଲେ, First stanza. You have magic in your fingertips, magic in your eyes, magic in the arms that hold and tell me not to cry. Second stanza କୁ ଯିବା। ମ୍ୟାଜିକ୍ କୋଉଥିରେ ସବୁ ଅଛି? ପ୍ରଶ୍ନ ତମର ଅଛି। There is magic in your voice. ତମ ସ୍ୱର, ଭଏସ୍ ହେଉଛି ସ୍ୱର ପିଲେ, ଭଏସ୍, ତମ ସ୍ୱରରେ ମ୍ୟାଜିକ୍ ଅଛି। ତମେ ଯାହା କୁହ ଏତେ ମଧୁର, ତାକୁ ଶୁଣିଲେ ବହୁତ ଖୁସି ଲାଗେ। ତମର ସ୍ୱରରେ ମଧ୍ୟ ମ୍ୟାଜିକ୍ ଅଛି, କୁହୁକ ଅଛି। There is magic in your voice, ତମ ସ୍ୱରରେ ବି କୁହୁକ ଅଛି। When you talk to me each day, ପ୍ରତିଦିନ ମୋତେ କୁହ, ବାବା ତୁ ପଢ଼, ବାବା କାନ୍ଦନା, ବାବା ଏଇଟା ଖାଇଦେ, ବାବା ସ୍କୁଲକୁ ଯା, ମା ତୁ କାନ୍ଦନା, ମା ଆଜି ଡେରିରେ କାହିଁକି ଉଠୁଛୁ, ଶୀଘ୍ର ବିଛଣାରୁ ଉଠି ପଡ଼। ଏଇସବୁ ଯେଉଁ କଥା, when you talk to me each day, ପ୍ରତିଦିନ, ଇଚ୍ ଡେ ପ୍ରତିଦିନ, ପ୍ରତିଦିନ ତମେ ମୋ ସହିତ ଯେଉଁ କଥାବାର୍ତ୍ତା କର, ସେଇ କଥାବାର୍ତ୍ତାରେ ବି କୁହୁକ ଅଛି। ହେଲା। There is magic in your voice when you talk to me each day. ଯେଉଁ ଭଏସ୍ରେ ମୋତେ ପ୍ରତିଦିନ କଥାବାର୍ତ୍ତା କର, ଯେଉଁ ସ୍ୱରରେ ପ୍ରତିଦିନ ମୋତେ କୁହ, ମୋତେ ଆକଟ କର, ମୋତେ ବୁଝାଅ, ମୋତେ ଗେହ୍ଲା କର, ମୋତେ କୌଣସି ଆଦେଶ ଦିଅ, ସେଇ ଭଏସ୍ରେ ମ୍ୟାଜିକ୍ ବି ଅଛି। ସେ ଭଏସ୍ରେ ମ୍ୟାଜିକ୍। You talk, talk ମାନେ କଥାବାର୍ତ୍ତା କରିବା, କଥାବାର୍ତ୍ତା। ତମେ ପ୍ରତିଦିନ ଯେଉଁ ସ୍ୱରରେ ମୋ ସହିତ କଥାବାର୍ତ୍ତା କର, ସେଇ ସ୍ୱରରେ ମଧ୍ୟ ମ୍ୟାଜିକ୍ ଅଛି, କୁହୁକ ଅଛି। There is magic in your smile. ତମେ ଯେତେବେଳେ ହସି ଦିଅ ପିଲେ, ସ୍ମାଇଲ୍ ତ ହସ ପିଲେ, ମୃଦୁ ହସକୁ ସ୍ମାଇଲ୍ କହନ୍ତି। ଲାଫ୍ ଯଦି ଜୋରରେ ହସିବା ତାକୁ ଲାଫ୍ କହନ୍ତି, ଲାଫ୍ ଆଣ୍ଡ ସ୍ମାଇଲ୍। ତମେ ଯେତେବେଳେ ହସି ଦିଅ ମା, ସେଥିରେ ମଧ୍ୟ ମ୍ୟାଜିକ୍ ଥାଏ। And in the things you say, ତମେ ଯେତେବେଳେ ହସି ଦିଅ ସେଥିରେ ମ୍ୟାଜିକ୍ ଥାଏ। And in the things you say, ତମେ ଯାହା କୁହ ସେଥିରେ ବି ମ୍ୟାଜିକ୍ ଥାଏ। ଥିଙ୍ଗସ୍, ଯାହା କୁହ, ଦି ଥିଙ୍ଗସ୍ you ସେ, ଯାହା କୁହ, ତୁମେ ଯାହା କୁହ କିମ୍ବା ଯେତେବେଳେ ହସି ଦିଅ, there is magic in it. Magic କେଉଁଥିରେ ଅଛି? ମାଙ୍କର କେଉଁ ପ୍ରକାର ବ୍ୟବହାରରେ, କେଉଁ ପ୍ରକାର ଚାଲିଚଳନରେ ପିଲା ପ୍ରତି କୁହୁକ ଅଛି, ମ୍ୟାଜିକ୍ ଅଛି, ସେ ବିଷୟ କବି ବର୍ଣ୍ଣନା କରିଛନ୍ତି। ଦେଖ, there is magic in your voice when you talk to me each day. There is magic in your smile and in the things you say. ହେଲା ପିଲେ? There is magic in the way you let me be myself with you. There is magic that you teach me to be good and brave and true. ଦେଖ ପିଲେ, there is magic in the way, ଯୋଉ ଉପାୟରେ, in the way, ଯୋଉ ଉପାୟରେ ତମେ ମୋତେ କୁହ, ଯେଉଁ ଭଳି ଆମେ ଯେମିତି କହୁ, ଯେଉଁ ଉପାୟରେ, ଯେଉଁ ଭଳି, ତମେ ଯେଉଁ ଭଳି ମୋତେ କୁହ, you let me be myself with you, ତମ ସହିତ କେମିତି ବ୍ୟବହାର କରାଯିବ, ତମ ସହିତ କେମିତି ମୁଁ କଥାବାର୍ତ୍ତା କରିବି, ସେ କଥା ମୋତେ ତମେ ଛାଡ଼ିଦିଅ। You let me, ତମେ ମୋତେ ଛାଡ଼ିଦିଅ। You let me Be myself with you, ମୁଁ ତମ ସହିତ କେମିତି କ'ଣ କଥାବାର୍ତ୍ତା କରିବି ସେ। There is magic in the way, ମୁଁ କେମିତି ତମ ସହିତ ବ୍ୟବହାର କରିବି, କେମିତି କଥାବାର୍ତ୍ତା କଲେ ତମେ ଖୁସି ହେବ, କେଉଁଟା କରିବା ଉଚିତ, କେଉଁଟା ଉଚିତ ନୁହେଁ, ଏଇ କଥା ଯେଉଁ ତମେ ଯେତେବେଳେ କୁହ, ଲେଟ୍ ମି ମାଇସେଲ୍ଫ, ତୁ ଏମିତି ବଢ଼, ଏମିତି ଆଚରଣ କର, ଏମିତି ପାଠ ପଢ଼। ଲେଟ୍ ମି ମାନେ ମୋତେ ତମେ ଯେଉଁ ସ୍ୱାଧୀନତା ଦିଅ। You let me be myself with you, ସେଥିରେ ବି ମ୍ୟାଜିକ୍ ଥାଏ। ଯେଉଁ ଉପାୟରେ ତମେ ମୋତେ ମୁଁ ବଢ଼ିବାରେ, ମୁଁ ଗ୍ରୋ କରିବାରେ ଯେଉଁ ସ୍ୱାଧୀନତା ତମେ ମୋତେ ଦିଅ, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି। And there is magic that you teach me. Teach me, ଶିକ୍ଷା ଦେବା, ଶିକ୍ଷା ଦେବା। ଟିଚ୍ ମି, ଟିଚର ଶିକ୍ଷା ଦିଅନ୍ତି। ଟିଚ୍, ଟିଚ୍ରୁ ଟିଚର ହେଇଛି। There is magic that you teach me to be, ହେବାକୁ, ଟୁ ବି ହେବାକୁ, ଭଲ ହେବାକୁ, ଟୁ ବି ଭଲ ହେବାକୁ, ଟୁ ବି ଗୁଡ୍ ଭଲ ହେବାକୁ, ସାହସୀ ହେବାକୁ, to be good, to be brave and to be true, ସତ୍ୟବାଦୀ। ହେଲା ପିଲେ? ଦେଖ, there is magic that you teach me, ମୋତେ ଶିକ୍ଷା ଦିଅ, ଯେଉଁ ଉପାୟରେ ମୋତେ ଶିକ୍ଷା ଦିଅ ସେଥିରେ ବି ମ୍ୟାଜିକ୍ ଅଛି। କ'ଣ ହେବା ଲାଗି ଶିକ୍ଷା ଦିଅ? ଟୁ ବି ଗୁଡ୍, ଭଲ ହେବା ଲାଗି, ଟୁ ବି ବ୍ରେଭ୍, ସାହସୀ ହେବା ଲାଗି, ଟୁ ବି ଟ୍ରୁ, ସତ୍ୟବାଦୀ ହେବା ଲାଗି। ତମେ ମୋତେ ଯେତେବେଳେ କୁହ ଟୁ ବି ଗୁଡ୍, ଭଲ ପିଲା ହ ବାବା, ମାରେ, ଭଲ ଆଚରଣ କର। ଟୁ ବି ବ୍ରେଭ୍, ସାହସୀ ହେବା ଲାଗି, କାହିଁକି ଡରୁଛୁ, ସାହସ କର, କିଛି ନାହିଁ, କୌଣସି ଜିନିଷ ଭୟ କରିବାର ନାହିଁ, ଡର ନା। ଟୁ ବି ବ୍ରେଭ୍ ମାନେ ସାହସୀ ହେବା ଲାଗି ତମେ ମୋତେ ଯେମିତି କୁହ, ଏବଂ ଟୁ ବି ଟ୍ରୁ, ସତ୍ୟ କଥା କୁହ ବାବା, ସବୁବେଳେ ସତ କଥା କହିବ। ମାଲୋ, କେବେ ମିଛ କହିବୁ ନାହିଁ, ବାବାରେ, ମିଛ କାହିଁକି କହିଲୁ, ସତ କଥା କହ। ଏଇ ଯେଉଁ କଥା ପିଲାମାନଙ୍କୁ ମା ମାନେ ଶିଖାନ୍ତି, there is magic that you teach me, ମୋତେ ଏଇ ଶିକ୍ଷା ଦିଅ। କେଉଁ ଶିକ୍ଷା ଦିଅ? ଭଲ ହେବାକୁ, ସାହସୀ ହେବାକୁ ଏବଂ ସତ୍ୟବାଦୀ ହେବାକୁ ଯେଉଁ ତୁମେ ଶିକ୍ଷା ଦିଅ, ସେଥିରେ ମଧ୍ୟ କୁହୁକ ଅଛି। ହେଲା ପିଲେ? There is magic in the way you let me be myself with you. ମୁଁ କେମିତି ବଢ଼ିବି, ମୋତେ ଛାଡ଼ିଦିଅ, ମୋତେ ସ୍ୱାଧୀନତା ଦିଅ, ମୋତେ ଆକଟ କରନି। ଭୁଲ କଲେ ଆକଟ କରିବ, କିନ୍ତୁ ମୁଁ ମୋତେ ସ୍ୱାଧୀନତା ଦିଅ, ମାନେ ମୋ ଭିତରେ ଯେଉଁ ଗୁଣ ଅଛି ସେ ଗୁଣର ପରିପ୍ରକାଶ ପାଇଁ ମୋତେ ସ୍ୱାଧୀନତା ଦିଅ। Let me be myself with you. There is magic that you teach me to be good, to be brave, to be true. ମୋତେ ଭଲ ହେବା ଲାଗି, ସାହସୀ ହେବା ଲାଗି, ସତ୍ୟବାଦୀ ହେବା ଲାଗି ତମେ ମୋତେ ଯେଉଁ ଟିଚ୍ କର ବା ଶିକ୍ଷା ଦିଅ, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି। ନେକ୍ସଟ ଷ୍ଟାଞ୍ଜା। ତାପରେ ଦେଖ, I am growing older and soon I will go away, but the magic you taught me will go with me every day. ପିଲା ବଢ଼ି ଯାଉଛି। ଦେଖ ପିଲେ, ତମେ ଜନ୍ମ ହେଲା ବେଳେ ଛୋଟିଆଟିଏ ଥିଲ, ମା କୋଳରେ ଥିଲ, ତାପରେ ଗ୍ରୋ କଲ, ତାପରେ ଗ୍ରୋ କଲ, ଆସି କ୍ଲାସ୍ 7ରେ ପଢ଼ିଲଣି। ତାପରେ ଦିନ ଆସିବ ତମେ ବଡ଼ ହେଇଯିବ, ବଡ଼ ହେଇଗଲା ପରେ ମା ଠାରୁ ଦୂରେଇ ଯିବ। ପିଲା କହୁଛି, ଦି ଚାଇଲ୍ଡ ସ୍ପିକିଂ, କ'ଣ କହୁଛି? I am growing older, ମୁଁ ଦିନକୁ ଦିନ ବଡ଼ ହେଇ ଚାଲିଛି। ଗ୍ରୋଇଂ ଓଲ୍ଡର, ବଡ଼ ହେଇ ଚାଲିଛି। ଗ୍ରୋଇଂ ଓଲ୍ଡର, ବଡ଼ ହେଉଛି, ବଡ଼ ହେଉଛି, ବଡ଼ ହେଉଛି ମାନେ ବୟସରେ ବଡ଼ ହେଉଛି ପିଲେ, ହେଲା? ଗ୍ରୋଇଂ ଓଲ୍ଡର, ବଡ଼ ବୟସରେ ବଡ଼, ବଡ଼, ଓଲ୍ଡର, ଓଲ୍ଡ, ଓଲ୍ଡର ହେଲା older. I am growing older, ମୁଁ ଛୋଟ ପିଲା ଥିଲି, କ୍ଲାସ୍ 7ରେ ପଢ଼ୁଛି, ତାପରେ ବି ବଡ଼ ହେଇଯିବି, କ୍ଲାସ୍ 8, କ୍ଲାସ୍ 10, ମୁଁ ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଯାହା ବି ହେବି, ବଡ଼ ହେଇଯିବି। And soon I will go away. Go away, ଦୂରେଇ ଯିବି, ଦୂରେଇ ଯିବି, ଦୂରେଇ ଯିବି। ଏକ୍ଜାକ୍ଟଲି ଦୂରେଇ ଯିବି ନୁହଁ, ଦୂରକୁ ଚାଲିଯିବି, ଦୂରକୁ ଚାଲିଯିବି। ଏଇଟାକୁ ଦୂରକୁ ଚାଲି, ଦୂରେଇ ଯିବା ଅର୍ଥ ଆମର ଭୁଲ ହେଇଯିବ। ଦୂରକୁ ଚାଲିଯିବି, ମୁଁ ଦୂରକୁ ଚାଲିଯିବି।
ଆଣ୍ଡ ସୁନ୍, ଶୀଘ୍ର, ଆଣ୍ଡ ସୁନ୍, ସୁନ୍ ମାନେ ଶୀଘ୍ର ପିଲେ, ମୁଁ ଶୀଘ୍ର, I will go away, ମୁଁ ଦୂରକୁ ଚାଲିଯିବି। I am growing older, ମୁଁ ଦିନକୁ ଦିନ ବଡ଼ ହେଉଛି। ସବୁଦିନ କ'ଣ ମା ପାଖରେ ରହିହେବ ପିଲେ? ସମସ୍ତେ କ'ଣ ମା ପାଖରେ ରହନ୍ତି? ବଡ଼ ହେଇଗଲେ ତମେ କୁଆଡ଼େ ମାନେ କିଏ ଚାକିରି କରିବ, କିଏ ପାଠ ପଢ଼ିବ, କିଏ ଅନ୍ୟ ଜାଗାକୁ ଯିବ, ଏମିତି ଦୂରକୁ ଚାଲିଯିବ ନିଶ୍ଚିତ ଭାବେ। ଆଣ୍ଡ ସୁନ୍, ଯଥାଶୀଘ୍ର, I will go away, but the magic you taught me, ତମେ ମୋ ଯେଉଁ ମ୍ୟାଜିକ୍ ମୋତେ ଯେଉଁ କୁହୁକ ଶିକ୍ଷା ଦେଲ, to be true, to be good, to be brave, ଆଉ ମୋତେ ନିଜେ ଯେଉଁ ବିଭିନ୍ନ ପ୍ରକାର ଚାରିତ୍ରିକ ଜିନିଷ ମୋତେ ଶିଖେଇଲ, ସେଇ ଯେଉଁ ମ୍ୟାଜିକ୍, ସେଇ ଯେଉଁ କୁହୁକ, you ଟଟ୍ ମି, ମୋତେ ଶିକ୍ଷା ଦେଲ, ଟିଚ୍ ଟଟ୍, ଶିକ୍ଷା ଦେଲ, ଟଟ୍ ମି, ମୋତେ ଶିଖେଇଲ, ମୋତେ ଶିଖାଇଲ। ତମେ ଯେଉଁ ମ୍ୟାଜିକ୍ ମୋତେ ଶିଖେଇଲ, but the magic you taught me, ତମେ ଯେଉଁ ମ୍ୟାଜିକ୍ ମୋତେ ଶିଖାଇଲ, ସେଇ ମ୍ୟାଜିକ୍ଟା will go with me every day, ମୋ ସହିତ ଯିବ, ସେଇ ମ୍ୟାଜିକ୍ ମୋ ସହିତ ଯିବ। ତା ଅର୍ଥ ମ୍ୟାଜିକ୍ଟା ଯିବ କ'ଣ? ସେଇ ମୋତେ ଯେଉଁ ମ୍ୟାଜିକ୍ଟା ତମେ ମୋତେ ଶିଖେଇଛ, ଯେଉଁ ଭଲ ଗୁଣ ମୋତେ ଶିଖେଇଛ, ସେ ମୋ ସହିତ ସାରା ଜୀବନ ରହିଥିବ। ବୁଝିଲ ପିଲେ? Will go with me every day, ସାରା ଜୀବନ ମୋ ସହିତ ରହିଥିବ, ସାରା ଜୀବନ ରହିଥିବ ମୋ ସହିତ, ହେଲା, ମୋ ସହିତ ସାରା ଜୀବନ ରହିଥିବ। Will go with me every day, ତା ଅର୍ଥ ମୁଁ ତମେ ମୋତେ ଯାହା ଜୀବନରେ ଶିକ୍ଷା ଦେଇଛ, ଯେମିତି ମୋତେ ଶିକ୍ଷା ଦେଇଛ, ମୁଁ ସେଇଭଳିଆ ହେଇକି ସାରା ଜୀବନ ରହିବି। ମୁଁ ତ ଆଉ ଛୋଟ ହେଇକି ରହିବିନି। I am growing older, soon I will go away, ମୁଁ ଯଥାଶୀଘ୍ର ମୁଁ ତୁମକୁ ଛାଡ଼ିକି ଚାଲିଯିବି, କିନ୍ତୁ ପ୍ରତିଦିନ ମୁଁ ତମ କଥା ମନେ ରଖିଥିବି ଏବଂ ତମର ଯେଉଁ ଚାଲିଚଳନ ବିଦ୍ୟା ମୋତେ ଯାହା ଶିଖେଇଛ ତାକୁ ଆଧାର କରିକି ମୁଁ ବଞ୍ଚିବି। ହେଲା ପିଲେ? ସାରା ଜୀବନ ମୁଁ ସେମିତି ରହିଥିବି। ତମେ ମୋତେ ବ୍ରେଭ୍ ହେବା ଲାଗି କହିଛ, ଟ୍ରୁ ହେବା ଲାଗି କହିଛ, ଗୁଡ୍ ହେବା ଲାଗି କହିଛ, ମୋତେ ଭଲ ନୈତିକ ଜ୍ଞାନ ଦେଇଛ, କ୍ଲେଭର ହେବା ଲାଗି କହିଛ, ଯାହା ବି କହିଛ, ମୁଁ ତମଠାରୁ ଦୂରେଇ ଗଲେ ସୁଦ୍ଧା ତମର ଏଇ ଗୁଣକୁ, ତମର ଯେଉଁ ଶିକ୍ଷାକୁ ମୁଁ ଜୀବନର ପାଥେୟ କରି ବଞ୍ଚିବି। ମୁଁ ନିଶ୍ଚିତ ଭାବେ ଭଲ ମଣିଷଟିଏ ହେବି। ଏଇଟା ହେଲା ଏଇ ଷ୍ଟାଞ୍ଜାର ଉଦ୍ଦେଶ୍ୟ। ଦେଖ, I am growing older and soon I will go away, but the magic you taught me will go with me every day. ଦେଖ ପିଲେ, it's a very good poem. ମୁଁ ଆଉ ଥରେ ପଢ଼ି ଦେଉଛି। ଦେଖ, ତମେ ଏମିତି ପଢ଼ିଲେ ବି ଯେକୌଣସି ଜିନିଷର ଅର୍ଥଟା ବି ତମେ ବୁଝିପାରିବ। ଦେଖ, you have magic in your fingertips, magic in your eyes, magic in the arms that hold and tell me not to cry. There is magic in your voice when you talk to me each day. There is magic in your smile and in the things you say. There is magic in the way you let me be myself with you. There is magic that you teach me to be good and brave and true. I am growing older and soon I will go away, but the magic you taught me will go with me every day. ହେଲା ପିଲେ, ପୋଏମକୁ ଆମେ ଭଲ କରି ପଢ଼ିଲେ, ତାର ଏକ୍ସପ୍ଲାନେସନ୍ ବି କଲେ, ମୁଁ ଭାବୁଛି ତମେ ଏନ୍ଜୟ କରିଥିବ, ବୁଝିପାରିଥିବ। ତାପରେ ଆମେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା। କମ୍ପ୍ରେହେନ୍ସନ୍ କୋଶ୍ଚିନ୍କି ଯିବା। ଆ ପରେ ଯେଉଁ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଅଛି, କମ୍ପ୍ରେହେନ୍ସନ୍ କୋଶ୍ଚିନ୍କୁ ଯିବା। ଦେଖ ପିଲେ, ଫାର୍ଷ୍ଟ କୋଶ୍ଚିନ୍ ଅଛି, who is the speaker in this poem? ଏଇଠି କିଏ କହୁଛି, କିଏ ବର୍ଣ୍ଣନା କରୁଛି? କିଏ ବର୍ଣ୍ଣନା କରୁଛି? ପୋଏଟ୍ ନିଜେ ବର୍ଣ୍ଣନା କରୁଛନ୍ତି, ହେଲା। Poet as a child, poet ନିଜେ ଗୋଟେ ଶିଶୁ ହେଇକି ବର୍ଣ୍ଣନା କରୁଛନ୍ତି। Who is the speaker in this poem? ଏ ପଦ୍ୟରେ କିଏ ସେ ବାର୍ତ୍ତା ଦେଉଛନ୍ତି, ସ୍ପିକ୍ କରୁଛନ୍ତି, କିଏ କହୁଛନ୍ତି? The poet is the speaker in this poem. Poet ହେଉଛନ୍ତି ନିଜେ ସ୍ପିକର, ନିଜେ କହୁଛନ୍ତି, ନିଜେ ଗୋଟେ ଶିଶୁ ହେଇକି ତାଙ୍କ ମାଙ୍କର ଗୁଣ ସବୁ ବର୍ଣ୍ଣନା କରୁଛନ୍ତି।
Whom does the poet call you? जो you जो ଅଛି, you taught me so and so, you taught me to be brave, you taught me to be true, you taught me to be good. ଏଇ ଯୋଉ you, you, you କାହା ପାଇଁ ବସିଛି? Whom does the poet call you? You କାହାକୁ ପୋଏଟ୍ କହିଛନ୍ତି? ତୁମକୁ, ଯୋଉ ତୁମେ ବୋଲି ସମ୍ବୋଧନ କରାଯାଇଛି, ସେଟା ପୋଏଟ୍ରେ ପୋଏମ୍ରେ ଯୋଉ ୟୁ ଅଛି, ସେଟା ପୋଏଟ୍ you କାହାକୁ କହିଛନ୍ତି? The poet calls the mother you. ମାଙ୍କୁ ୟୁ କହିଛନ୍ତି। Mother, you taught me this thing, you taught me that thing. You ସବୁବେଳେ ୟୁ ହେଉଛି ମଦରଙ୍କ ପାଇଁ ବସିଛି। The poet calls the mother you. Whose magic she is talking about? She ଏଠି ବସିଛି ପିଲେ, କିଏ? ସି ବସିଛି। ସି is talking about, ଏଟା ପୋଏଟ୍ଙ୍କ ପାଇଁ ବସିଛି। ପୋଏଟ୍ ହେଉଛନ୍ତି ଜଣେ ଲେଡି, ସେଥିପାଇଁ ତାଙ୍କ ପାଇଁ ବସିଛି she. Whose magic she is talking about? Poet ବା କବି କାହା ମ୍ୟାଜିକ୍ କଥା କହିଛନ୍ତି, କାହା ମ୍ୟାଜିକ୍ କଥା ବର୍ଣ୍ଣନା କରିଛନ୍ତି? She is talking about the magic of the mother. ସେ ମାର ମ୍ୟାଜିକ୍ କଥା ବର୍ଣ୍ଣନା କରିଛନ୍ତି। ହେଲା ପିଲେ, she is talking about the magic of the mother. Magic, ମାର କୁହୁକ କଥା ବର୍ଣ୍ଣନା କରିଛନ୍ତି। Mother has magic in her dash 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 ଅଛି ସବୁ। କେଉଁଥିରେ ମ୍ୟାଜିକ୍ ଅଛି? ଫାର୍ଷ୍ଟ ଷ୍ଟାଞ୍ଜାରେ ଆମର ଯେଉଁଟା ଅଛି ସେଟା କ'ଣ? Mother has magic in her finger tips, magic in her eyes, magic in her arms and magic in her voice. ଏଗୁଡ଼ାକରେ ସବୁ ମ୍ୟାଜିକ୍ ଅଛି। ଆମେ ପଢ଼ି ଆସିଲେ ଷ୍ଟାଞ୍ଜା 1, 2 ଯାହା ପଢ଼ି ଆସିଲେ ଆମେ, ତା ଭିତରେ ଷ୍ଟାଞ୍ଜା 1ରେ କାହା ଭିତରେ ମଦରର ଫିଙ୍ଗର ଟିପ୍ସରେ ମ୍ୟାଜିକ୍ ଅଛି, ମଦର ଆଇଜ୍ରେ ମ୍ୟାଜିକ୍ ଅଛି, ମଦର ଆର୍ମସରେ ମ୍ୟାଜିକ୍ ଅଛି, ମଦରର ଭଏସ୍ରେ ମ୍ୟାଜିକ୍ ଅଛି। ଫିଙ୍ଗର ଟିପ୍ସ ଅଗ୍ରଭାଗ, ଆଙ୍ଗୁଳିର ଅଗ୍ରଭାଗ, ଆଇଜ୍ ଆଖି, ଆର୍ମସ ହେଲା ବାହୁ ବା ବନ୍ଧନ, ବାହୁ ବନ୍ଧନ, ଆଣ୍ଡ ଭଏସ୍ ସ୍ୱର, ଏଇଥିରେ ମ୍ୟାଜିକ୍ ଅଛି। What makes her voice and smile magical? କ'ଣ ମାନେ କାହା ଦ୍ୱାରା? ସେ ତ ସାଧାରଣ ସମସ୍ତେ କହନ୍ତି, ସମସ୍ତଙ୍କର ଭଏସ୍ରେ କ'ଣ ମ୍ୟାଜିକ୍ ଅଛି କି ପିଲେ? ମଦର କହିବା ଏବଂ ଅନ୍ୟମାନଙ୍କ କହିବା ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଏଇଟା? କ'ଣ କେଉଁ ଜିନିଷଟା ମଦରର ଭଏସ୍କୁ, ମଦରର ଫିଙ୍ଗର ଟିପ୍ସକୁ କ'ଣ ମାନେ ମ୍ୟାଜିକ୍ କରେ, କୁହୁକ କରିଦିଏ? କେଉଁ ଜିନିଷଟା? What makes Har voice, କେଉଁଟା ତାର ସ୍ୱରକୁ ଏବଂ ତାର ହସକୁ ମ୍ୟାଜିକାଲ କରିଦିଏ, କୁହୁକ କରିଦିଏ? Love and affection that her voice and smile carry make it magical. ତାର ସ୍ୱରରେ ଯେଉଁ, ତା ସ୍ୱର ଏବଂ ତାର ହସରେ, ସ୍ୱର ଏବଂ ହସରେ ଯେଉଁ ସ୍ନେହ ପ୍ରେମ ଅଛି, ଲଭ୍ ଆଣ୍ଡ ଆଫେକ୍ସନ୍, ସ୍ନେହ ଏବଂ ପ୍ରେମ ଅଛି, ସେଇଟା ମ୍ୟାଜିକାଲ। ତାର ଭଏସ୍କୁ ଏବଂ ସ୍ମାଇଲ୍କୁ ମ୍ୟାଜିକାଲ। ସାଧାରଣ କଥା କହିବା ଏବଂ ଆଦରରେ କଥା କହିବା, ସାଧାରଣ ଲୋକ ସାଧାରଣ କଥା କହିବେ, କିନ୍ତୁ ମଦର୍ସ ଭଏସ୍ ତା ଭିତରେ କ'ଣ ଥାଏ? ଲଭ୍ ଆଣ୍ଡ ଆଫେକ୍ସନ୍ ଥାଏ। ଲଭ୍ ଆଣ୍ଡ ଆଫେକ୍ସନ୍, ମଦରର ସ୍ମାଇଲ୍ରେ, ମଦରର ଭଏସ୍ରେ ଯେଉଁ ସ୍ନେହ ଏବଂ ମମତା ଥାଏ, ସେଇ ତାର ଭଏସ୍କୁ ମ୍ୟାଜିକାଲ କରିଦିଏ, କୁହୁକ କରିଦିଏ, ତାର ସ୍ମାଇଲ୍କୁ କୁହୁକ କରିଦିଏ। କେଉଁଟା? ତାର ଯେଉଁ ଭଏସ୍ରେ ଯେଉଁ ସ୍ନେହ ଶ୍ରଦ୍ଧା ଥାଏ, ବାବାରେ ଧନରେ, ଏକ ଡିଫରେନ୍ସ ଅଛି କି ନାହିଁ ଦେଖ। ବାବାରେ ଧନରେ ଏଇଟା ହେଉଛି ଆଫେକ୍ସନ୍ ସହିତ କହିବା। ଏ ଆସିଲୁ, ଏଇଟା ଗୋଟେ କ'ଣ ଗାଳି ଦେଲା ଭଳିଆ। ତେଣୁ ଯେଉଁ ଡିଫରେନ୍ସ ହେଉଛି ସାଧାରଣ କଥା ଏବଂ ମଦରର କଥା ଭିତରେ, ମ୍ୟାଜିକାଲ କ'ଣ? ମଦରର ଭଏସ୍ରେ ଯେଉଁ ସ୍ନେହ ଏବଂ ପ୍ରେମ ଥାଏ, ତା ସ୍ମାଇଲ୍ରେ, ହସରେ ଯେଉଁ ସ୍ନେହ ପ୍ରେମ ଥାଏ, ସେଟା ସେଇ ଭଏସ୍କୁ ଏବଂ ସ୍ମାଇଲ୍କୁ ମ୍ୟାଜିକାଲ କରିଦିଏ, କୁହୁକ କରିଦିଏ। What does the mother teach the child? Mother ପିଲାକୁ କ'ଣ ଶିକ୍ଷା ଦିଏ? What does the mother teach the child? ଚାଇଲ୍ଡକୁ କ'ଣ ଶିକ୍ଷା ଦିଏ? The mother teaches the child to be good, brave and true. ଆମର ଷ୍ଟାଞ୍ଜାରେ ଆମେ ପଢ଼ିଲେ, ଥାର୍ଡ ଷ୍ଟାଞ୍ଜାରେ, the mother teaches the child to be good, to be brave and to be true. Mother ଶିକ୍ଷା ଦିଏ ଚାଇଲ୍ଡକୁ ଭଲ ହେବା ଲାଗି, ସାହସୀ ହେବା ଲାଗି ଏବଂ ସତ୍ୟବାଦୀ ହେବା ଲାଗି ଶିକ୍ଷା ଦିଏ।
Number 7, which line in the poem say that the child is growing older and very soon she will, he will go away? She or he? କୋଉ ଲାଇନଟା କହୁଛି ଯେ ପୋଏମ୍ର କୋଉ ଲାଇନ୍ କହୁଛି ଯେ soon she will or he will, ଝିଅ ହଉ ବା ପୁଅ ହଉ, ସେ ବଢ଼ିଯିବ, ବୟସ୍କତାର ହେଇଯିବ ଏବଂ she will go away, he will go away, ସେ ବାହାରକୁ ପଳେଇଯିବ। Which line, ପୋଏମ୍ରେ କୋଉ ଲାଇନ୍ କହୁଛି that the child is growing older, ବଡ଼ ହେଇ ଚାଲିଛି ଏବଂ ଭେରି ସୁନ୍, ଯଥା ବହୁତ ଶୀଘ୍ର, she he will go away, କୋଉ ଲାଇନ୍ କହୁଛି? First two line of the stanza 4. Stanza 4ର ଦେଖିବ, ଷ୍ଟାଞ୍ଜା 4 ମାନେ ଶେଷ ଷ୍ଟାଞ୍ଜା, ଷ୍ଟାଞ୍ଜା 4ର ପ୍ରଥମ ଦି line say that the child is growing older and very soon she he will go away. Stanza 4ର ପ୍ରଥମ ଏବଂ ଦ୍ୱିତୀୟ ଲାଇନ୍। ଷ୍ଟାଞ୍ଜା ମୁଁ ତମକୁ ଆଗରୁ ଆଗ ପୋଏମ୍ରେ ସବୁ କହିଛି ଷ୍ଟାଞ୍ଜା କାହାକୁ କହନ୍ତି ପିଲେ। ଆମର ଯଦି ଗୋଟେ ପାରା କହିବା, ପ୍ରୋଜରେ ପାରା କହିବା, ଗଦ୍ୟରେ ଆମେ ପାରା କହିବା, ପଦ୍ୟରେ ସେଇଟାକୁ ଆମେ ଷ୍ଟାଞ୍ଜା କହିବା। ହେଲା, ଏ ପଦ୍ୟ ମ୍ୟାଜିକ୍ ହେଉଛି ଗୋଟେ ପୋଏମ୍, ତେଣୁ ଷ୍ଟାଞ୍ଜା 4ର ପ୍ରଥମ ଦି ଲାଇନ୍ରେ child is growing older and very soon she will go away, ଏଇ କଥା ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ହେଉଛି which line in the poem say that, କୋଉ ଲାଇନ୍ କହୁଛି ଯେ child is growing older and very soon she will or he will go away? କୋଉ ଷ୍ଟାଞ୍ଜା ମାନେ କୋଉ ଲାଇନ୍ଟା ପୋଏମ୍ରେ କହୁଛି ଯେ ପିଲାଟି ବଡ଼ ହେଇଯିବ ଏବଂ ଦୂରେଇ ଯିବ ମା ଠାରୁ? The first two lines of the stanza 4, ଚତୁର୍ଥ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ ବର୍ଣ୍ଣନା କରୁଛି say that the child is growing older, ପିଲାଟି ବଡ଼ ହେଉଛି, and very soon she he, ସେ ପୁଅ କିମ୍ବା ଝିଅ ଯିଏ ବି ହଉ ସେ ଦୂରେଇ ଯିବ। Number 8, will the mother's magic be everlasting or short-lived? Will the mother's magic, mother's magic, ଏଇ ଯେଉଁ ମଦରର ମ୍ୟାଜିକ୍ ଆମେ ଦେଖିଲେ ବିଭିନ୍ନ ଜିନିଷରେ, ମଦର୍ସ ଫିଙ୍ଗର ଟିପ୍ସରେ, ମଦରର ଲଭ୍ରେ, ମଦରର ଭଏସ୍ରେ ଇତ୍ୟାଦି ଇତ୍ୟାଦି, ଆମେ ଯାହା ସବୁ ମାନେ ପଢ଼ିଲେ ଯେଉଁଥିରେ ମ୍ୟାଜିକ୍ ଅଛି ବୋଲି ପଢ଼ିଲେ, will the mother's magic, ଏଇ ଯେଉଁ magic, magical voice, magical touch, ଏଗୁଡ଼ାକ ସବୁ ଏଭର ଲାଷ୍ଟିଂ। ଏଭର ଲାଷ୍ଟିଂ ଅର୍ଥ କ'ଣ? ଚିରନ୍ତନ, ଚିରନ୍ତନ ସବୁଦିନିଆ ହେଲା। ଏଇଟା ହେଲା ଚିରନ୍ତନ, ଚିରନ୍ତନ, ଚିରନ୍ତନ ଅର୍ଥ ହେଉଛି ସବୁଦିନ, ଚିରନ୍ତନ ସବୁଦିନେ। ମାର ଏଇ ଯେଉଁ କୁହୁକ, କେଉଁ ପ୍ରକାର ସ୍ନେହ ପ୍ରେମର ଯେଉଁ କୁହୁକ, ସେ ସବୁଦିନିଆ ନା ସର୍ଟ ଲିଭ୍ଡ? ସର୍ଟ ଲିଭ୍ଡ ହେଲା କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ ମାନେ ଖୁବ୍ କମ୍ ସମୟ ରହିବ, କ୍ଷଣସ୍ଥାୟୀ। ମଦର ଯେଉଁ ସ୍ନେହ ପ୍ରେମ ରୂପକ କୁହୁକ, ଏଇଟା ସବୁଦିନ ପାଇଁ ନା କ୍ଷଣସ୍ଥାୟୀ? ମ୍ୟାଜିକ୍ ଅଫ୍ the ମଦର, ମଦରର ଯେଉଁ ମ୍ୟାଜିକ୍, ମଦର ଯେଉଁ ମ୍ୟାଜିକ୍ ଦେଖାଏ କେଉଁ ପ୍ରକାର? ମ୍ୟାଜିସିଆନ୍ ତ ଅଲଗା ରକମର ମ୍ୟାଜିକ୍ ଦେଖାଏ, ଯାଦୁକର, କିନ୍ତୁ ମଦରର magic will be everlasting, ଚିରନ୍ତନ, ଏଭର ଲାଷ୍ଟିଂ, ସବୁଦିନ। ମଦରର ପ୍ରେମଟା ହେଉଛି ସବୁଦିନିଆ। Number 9, which magic is better, the magician's magic or the mother's magic? ଦି ଜଣଙ୍କର ମ୍ୟାଜିକ୍ କଥା କମ୍ପେୟାର କରାଯାଇଛି। ମଦରର ମ୍ୟାଜିକ୍, ମଦରର କୁହୁକ ବେଟର, ଭଲ, ଗୁଡ୍, ବେଟର, ବେଟର, ଦି ଜଣଙ୍କ ଭିତରେ କମ୍ପେୟାର କରାଯାଉଛି, ବେଟର କାହାର? ମଦରର ମ୍ୟାଜିକ୍, ମଦରର ମାର କୁହୁକଟା ଭଲ ନା ଯାଦୁକରର କୁହୁକଟା ଭଲ? Which magic is better? କାହା ମାନେ କୋଉ ମ୍ୟାଜିକ୍ଟା, କୋଉ କୁହୁକଟା ଭଲ? ମ୍ୟାଜିସିଆନ୍ସ ମ୍ୟାଜିକ୍, ଯାଦୁକରର କୁହୁକ, ନା ମଦରର ମ୍ୟାଜିକ୍? ମଦର ମ୍ୟାଜିକ୍ଟା, ମାର କୁହୁକଟା ଭଲ। The mother's magic is better. Simple question, simple answer. Mother magic ନିଶ୍ଚିତ ଭାବେ better. The mother's magic is better. Who is a better magician? Number 10, who is a better magician? The mother or the magician? Mother magic better ଆମେ କହିଲେ, କୁହୁକ ମାନେ ମ୍ୟାଜିସିଆନର ମ୍ୟାଜିକ୍ ଠାରୁ ମଦର ମ୍ୟାଜିକ୍ ହେଉଛି ବେଟର କହିଲେ। ପୁଣି ପଚରା ଯାଉଛି ମ୍ୟାଜିସିଆନ ହିସାବରେ କିଏ ବେଟର? ମ୍ୟାଜିସିଆନ ବେଟର ନା ମଦର ବେଟର? ମଦର ନିଶ୍ଚୟ ବେଟର। କାହିଁକି ନା ଆମେ କହିଲେ ମଦରର ମ୍ୟାଜିକକୁ ବେଟର ବୋଲି କହିଲେ। ପ୍ରଶ୍ନ ହେଉଛି Who is better magician? କିଏ ଭଲ ଯାଦୁକର, ମଦର ନା magician? Mother is a better magician. ମଦର ହେଉଛି ଭଲ ମ୍ୟାଜିସିଆନ୍। ହେଲା ପିଲେ, ଆମେ ଟେକ୍ସଟ ପଢ଼ିଲେ, ମ୍ୟାଜିକ୍ ପୋଏମ୍ର ଟେକ୍ସଟକୁ ପଢ଼ିଲେ ଏବଂ ତାର comprehension, following comprehension question answer ବି କଲେ। ଆଜି ଆମେ ନେକ୍ସଟ କ୍ଲାସ୍ରେ ଆମେ ପୋଷ୍ଟ ରିଡ଼ିଂର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ସବୁ କମ୍ପ୍ଲିଟ୍ କରିବା। ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ତୁମେମାନେ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ ସେୟାର କରିବ, ତୁମର ବନ୍ଧୁମାନଙ୍କ ସହିତ ସେୟାର କରିବ ଏବଂ ଯଦି ତୁମର କିଛି ମତାମତ ଥାଏ କମେଣ୍ଟରେ ମତାମତ ଦେବ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରହୁଛି। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.